ଆହୁରି କଲବଲ କରିବ ତାତି, ଅସହ୍ୟ ହେବ ଗରମ ଗୁଳୁଗୁଳି। ଆସନ୍ତା 24 ଘଣ୍ଟା ପାଇଁ ହିଟ୍ ୱେଭ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ଉପୁଜିବା ନେଇ ସୂଚନା ଦିଆଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। ରାଜ୍ୟରେ ବର୍ତ୍ତମାନ କୌଣସି ବିଶେଷ ନିୟାମକ ନଥିବା ବେଳେ ଆସନ୍ତା 20 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ସେପଟେ ଆସନ୍ତା 24 ଘଣ୍ଟାରେ ବର୍ଷା ହୋଇପାରେ, ଉତ୍ତର ଓ ଦକ୍ଷିଣ ଉପକୂଳ ଭିଜିପାରେ। ଏହା ସହିତ ଉତ୍ତର ଆଭ୍ୟନ୍ତରୀଣରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 30ରୁ 34 କିଲୋମିଟର ମଧ୍ୟ ରହିପାରେ। ଏନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ଆସିବାକୁ ଆହୁରି ସପ୍ତାହେ ବିଳମ୍ବ ହେବ।
उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। सबसे अधिक वर्षा संबलपुर के जमानकिरा में 96.4 मिलीमीटर दर्ज की गई। उसके अलावा 3 जगह हैवी रेनफॉल भी दर्ज किया गया। सीवियर हीट वेव रियलाइज हुई, जिसमें झारसुगुड़ा, क्योंझर और मयूरभंज में आइसोलेटेड प्लेसेस पे सीवियर हीट वेव कंडीशन भी प्रिवेल हुई है। उसके अलावा 9 जगह पे हीट वेव रही है, बालासोर, अनुगुल, संबलपुर, सुंदरगढ़, बोलांगीर, ढेंकानाल, बौद्ध, सोनपुर और नुआपाड़ा में। हाईएस्ट टेम्परेचर बारीपदा का 43.8 डिग्री सेल्सियस दर्ज किया गया है। भुवनेश्वर का तापमान 37.8 और कटक का 38 डिग्री सेल्सियस दर्ज किया गया है।
ସିଷ୍ଟମ୍ ଜେନେରେଟ୍ କରିବାର ଜଣା କି ସମ୍ଭାବନା ଜଣାପଡ଼ୁନି ନେକ୍ସଟ ଗୋଟାଏ ୱିକ୍ ପର୍ଯ୍ୟନ୍ତ। କିନ୍ତୁ ଆରବ ସାଗରରୁ ଫ୍ଲୋ 18 ତାରିଖରୁ ପଶ୍ଚିମା ପବନ ବଢ଼ିବାର ସମ୍ଭାବନା ରହୁଛି। ସେଇ ପଶ୍ଚିମା ପବନରେ ଧୀରେ ହେଇପାରେ, ଧୀରେ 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 ମନସୁନ୍ କରେଣ୍ଟ ଆଡ଼ଭାନ୍ସ ହେବ ଆଉ ଓଡ଼ିଶାରେ 19, 20ରେ ବର୍ଷା ହେବ ଏବଂ 20 ସୁଦ୍ଧା ଇଭିନ୍ ଭୁବନେଶ୍ୱର ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।
Geeta Autonomous College. Come and be a part of new learning.